ତାଇକୋଣ୍ଡୋ ଆସୋସିଏସନ୍ ଫେଡେରେସନ୍ ତରଫ, ଯେଉଁ ଜିଲ୍ଲା ସଂଘ ତରଫରୁ ଢେଙ୍କାନାଳର ଯେଉଁ ପ୍ରତିନିଧି ଯେଉଁ ଓଭରାଲ୍ ଚମ୍ପିଆନ୍ ହେଇଛି, ତାହା ଆମକୁ ବହୁତ ଖୁସି ଦେଇଛି। ବହୁତ ବର୍ଷ ପରେ ଢେଙ୍କାନାଳ ତାଇକୋଣ୍ଡୋରେ ଭଲ ପ୍ରତିଭାବାନ ଖେଳାଳିଙ୍କୁ ଚିହ୍ନଟ କରି ଯେଉଁ କୃତିତ୍ୱ ଆସିଛନ୍ତି, ଢେଙ୍କାନାଳ ପାଇଁ ଗର୍ବ ଆଉ ଗୌରବ। ଆସନ୍ତା ଦିନରେ ଏହି ସଂଘର ଉତ୍ତରୋତ୍ତର କେମିତି ଅଧିକ ଉନ୍ନତି ହେବ, ତା ସହିତ ତାଙ୍କର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିବ, ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିଶ୍ଚୟ ଦୃଷ୍ଟି ଦେବୁ। ଏଇଟା ଆମର ଯେହେତୁ ଏତେ ଗୁଡ଼ିଏ ପିଲା ପ୍ରଥମ ଥର ପାଇଁ ଯାଇ ସର୍ବବୃହତ ଦଳ ହିସାବରେ ମଧ୍ୟ ପୁରସ୍କୃତ ହୋଇଛନ୍ତି, ତା ସହିତ ବହୁତ ଗୁଡ଼ିଏ ମେଡ଼ାଲ ପାଇଛନ୍ତି, ଯାହାକି ଆମକୁ ଜିଲ୍ଲା ପ୍ରଶାସନକୁ ଅଧିକ ଉତ୍ସାହିତ କରିଛି।
ଆମେ ଏଠୁ 31 ତାରିଖ ଦିନ ମୁଁ 115 ଜଣ ପିଲାଙ୍କୁ ନେଇ ଗାଁରୁ ସହର ବ୍ଲକ ସ୍ତରୀୟ ପିଲାଙ୍କୁ ସିଲେକ୍ସନ୍ କରିକି ଆମେ ନେଇକି ଯାଇଥିଲୁ। ସୋ ଏଥିରେ ଆମର ପ୍ରଥମ ଦିନ ତ ଇନାଗୁରେସନ୍ ପ୍ରୋଗ୍ରାମ୍ ହେଇଥିଲା ଭଦ୍ରକର ଚରମ୍ପାଠାରେ। ତାପରେ ଆମର ସେକେଣ୍ଡ ଦିନ ଆମ ପିଲାମାନେ ଯେଉଁ ଦୁଇ ଜଣ ପ୍ରିଭିୟସ୍ ଇୟର୍ ଦେଇଥିଲେ ବ୍ଲାକ୍ ବେଲ୍ଟ ଟେଷ୍ଟ, ତାଙ୍କର ବ୍ଲାକ୍ ବେଲ୍ଟ ସାର୍ଟିଫିକେଟ୍ ସହିତ ID card ତାଙ୍କୁ ସାଉଥ କୋରିଆର ଶ୍ରୀ ଗ୍ରାଣ୍ଡ ମାଷ୍ଟର ଜିମିଆର ଜାକ୍ତିଆନି ପ୍ରଦାନ କରିଥିଲେ। ଓ ଏଥିରେ ଆମର ଯେତେବେଳେ ଶେଷରେ ଡିକ୍ଲେୟାର ହେଲା ଯେ ଢେଙ୍କାନାଳ ଟିମ୍ ଚାମ୍ପିଅନ୍, ତାପରେ ଆମ ଢେଙ୍କାନାଳ ପ୍ରତ୍ୟେକ ଖେଳାଳିଙ୍କ ମଧ୍ୟରେ ଏତେ ଉତ୍ସାହିତ ହେଇଥିଲା ଯେ ସେ ରାତିରେ ଆଉ ବୋଧେ ତାଙ୍କ ଖାଦ୍ୟ ବି ଭୁଲିଗଲେ। ଡ୍ୟାନ୍ସର ସାଙ୍ଗେ ସାଙ୍ଗେ ବହୁତ ତାଳରେ ଉତ୍ସାହିତ ହେଲେ। ତାପରେ ଆମେ ଯେତେବେଳେ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କୁ ଫୋନ୍ କଲୁ ଯେ ଆମେ ଚାମ୍ପିଅନ୍ ହେଇଛୁ ବୋଲି, ତ ଢେଙ୍କାନାଳ ପୁରା ହୋଲ୍ ବାସୀ ପୁରା ଆନନ୍ଦ ଉଲ୍ଲାସରେ ଇଏ ହେଇଥିଲେ। ଆଉ ଏତିକି କହିବି ଯେ ମୁଁ ଏ ଅନୁଷ୍ଠାନକୁ ଗଢ଼ିବା ବା ମୋର ଯେଉଁ ସଂଘର ପ୍ରତି ସଦସ୍ୟମାନେ ଅଛନ୍ତି, ସେମାନେ ବହୁତ ସପୋର୍ଟ କରନ୍ତି। ଆଉ ଗାର୍ଡ଼ିଆନ୍ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସମସ୍ତେ ନିଜ ନିଜ ସ୍ଥିତିରେ ବହୁତ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ କି ଆମେ ଆଜି ଏଇ 2ରୁ 3 ବର୍ଷ ଭିତରେ ଢେଙ୍କାନାଳକୁ ଚାମ୍ପିଅନ୍ କରିପାରିଲୁ। ଢେଙ୍କାନାଳକୁ ଟାଇକୋଣ୍ଡ ତ ଆସିଥିଲା 40 ବର୍ଷ ହେଲା, ବଟ୍ ଢେଙ୍କାନାଳରୁ ବହୁତ 10ଟା 5ଟା ଏମିତି ଯେ ମାନେ ସେ ଖେଳିବା ପାଇଁ ଯାଆନ୍ତି। ବଟ୍ ଏଇ this year 115 ଯାଇଥିଲେ ଆମର ଖେଳିବା ପାଇଁ। ସୋ ସେଥିପାଇଁ ଆମେ ନିଜକୁ ବହୁତ ଗର୍ବାନ୍ୱିତ ମନେ କରୁଛୁ। ଆଉ ମୁଁ ଏଇ ଆସୋସିଏସନ୍କୁ ଯେପର୍ଯ୍ୟନ୍ତ ମୁଁ ହେଲା ଅଛି ଏଇ ମୋର ସେକ୍ରେଟାରୀ ହିସାବରେ, ନିଶ୍ଚୟ ତାକୁ ଆହୁରି ନ୍ୟାସନାଲ୍ ସ୍ତରରେ ନେଇକି ନାଁ କରିବି। ମୋ ପିଲା ଇଣ୍ଟରନ୍ୟାସନାଲ୍ ଯିବା ପାଇଁ ତାରି ସେଥିପାଇଁ ମୁଁ ବହୁତ ସପୋର୍ଟ କରିବି ଆଉ ଯାହା ବି ଶିଖଉଛି ଆହୁରି ଜି ଜାନ୍ ଲଗେଇକି ଶିଖିବା ପାଇଁ ଚେଷ୍ଟା କରିବି।